ଦେଶରେ 5 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 18,552ଟି କେସ୍ ଚିହ୍ନଟ ହୋଇଛି। ସେହିପରି ଗତ 24 ଘଣ୍ଟାରେ 384 ଜଣଙ୍କ ମୃତ୍ୟୁ ହୋଇଛି, ଯାହାପରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,08,953 ଜଣ ଚିହ୍ନଟ ହୋଇଛନ୍ତି। ତେବେ 1,97,387ଟି ଆକ୍ଟିଭ୍ କେସ୍ ରହିଛି। ଏବେ ଯାଏ 2,95,881 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 15,685 ଜଣଙ୍କ ମୃତ୍ୟୁ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦେଶରେ 5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 18,552ଟି କେସ୍ ଚିହ୍ନଟ ହୋଇଛି। ସେପରି ଗତ 24 ଘଣ୍ଟାରେ 384 ଜଣଙ୍କ ମୃତ୍ୟୁ ହୋଇଛି, ଯାହାପରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,08,953ରେ ପହଞ୍ଚି ଯାଇଛି। ତେବେ 1,97,387ଟି ଆକ୍ଟିଭ୍ କେସ୍ ରହିଛି। ଏବେ ଯାଏ 2,95,881 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 15,685 ଜଣଙ୍କ ମୃତ୍ୟୁ ହୋଇଛି।